ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ଷ୍ଟାର୍ଟ କରୁଛି ଛାତ ଉପରୁ। ବହୁତ ପବନ ହେଉଛି ସକାଳୁ ସକାଳୁ, ଆଜି ବହୁତ ପବନ ହେଉଛି ଆଉ ଅନ୍ଧାର କରିକି ଟିକେ ରଖିଛି। ଆଉ ଆଜି ହେଉଛି ଆମର ସ୍କୁଲ ଛୁଟି, ଇଦୁଲ ଜୁହା ନା ଇଦୁଲ ଫିତର କ'ଣ ଗୋଟେ ଅଛି, ସେଥିପାଇଁ ଆଜି ଛୁଟି। ସେଥିପାଇଁ ଆଜି ଟିକେ ଲେଟ୍ ବି ଉଠିଥିଲି। ଆଉ ଉପରକୁ ଛାତକୁ ଆସିଲା ବେଳକୁ ପୁରା ପବନ ଯେ ବହୁତ ଜୋରରେ ପବନ ହେଉଛି, ଦେଖନ୍ତୁ ପୁରା ଜୋରରେ ପବନ ହେଉଛି, ବହୁତ ପବନ ହେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ହେଉଛି। ମାନେ ଗରମ ମାନେ ଏବେ କିଛି ଦିନ ହେଲାଣି ଯେଉଁ ଦିନଠୁ ବର୍ଷା ହେଇଛି ସେଇଦିନଠୁ ଗରମ ହେଉନି। ଆଉ ଏବେ ମୋର କାମ ସରିଲା, ଇଏ ପାଇଁ ଠାକୁର ଘର କାମ ଏଇଠି ସାରିଦେଲି, ବନ୍ଦ କରିଦେଇଛି। ଆଉ ଏବେ ତଳକୁ ଯାଉଛି, ଚାହା ପିଇବି। ଚାହାଟା କରିଦେଇକି ଆସିଥିଲି, ଚାହାଟା ବାପାଙ୍କୁ ବି ଦିଆ ହେଇଯାଇଛି। ଆଉ ଏବେ ମୁଁ ଯାଇକି ନିଜେ ପିଇବି, ଆଉ ତାପରେ ଅନ୍ୟାନ୍ୟ କ'ଣ କାମ କରିବି, ମୋ ସହିତ ମିଶିକି ଥାନ୍ତୁ। ହଁ, ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଆଜି ବି ଫୁଲ ହେଇଛି ଏଇଠି। ଆଜି ବି ଆଉ ଗୋଟେ ଫୁଲ ହେଇଛି। ହଉ, ମୁଁ ରଖୁଛି, ଆଗକୁ ଆପଣ ମୋ ସହିତ ଭିଡ଼ିଓରେ ବନି ରହିଥାନ୍ତୁ। ରହିଲି।
ଏଇଠି କାମଦାମ ସାରିଲା ପରେ ବି ଟିକେ ଏପଟ ସେପଟ ହେଉଥିଲି ଆଉ ବନ୍ଦ କରି ଯାଉଥିଲି ଯେ ପୁଣି ଆଉଥରେ ଆସିଲି। ମନ ନଥିଲା ମାନେ କୁଆର ସେଇଟାକୁ ଆଣିକି ବ୍ରେଡ଼୍ ଆଜି ତାଙ୍କ ପାଇଁ ପକେଇଥିଲି। ଆଉ ସବୁ କୁଆ ଗୁଡ଼ା ପୁରା ଜୋରରେ ଶୁଭା ଯାଉଥିବ ଆପଣଙ୍କୁ ତା'ର ଶବ୍ଦ ଗୁଡ଼ା। ଆଉ ତାପରେ ମୁଁ ତଳକୁ ଯାଇଥିଲି। ଏଇଠି ସବୁ କୁଆ ଗୁଡ଼ା ପୁରା ଘେରି ହେଇଯାଇଥିଲେ ଆଜି ପୁରା, ଆଜି ବହୁତ କୁଆ ଗୁଡ଼ା ଆସିଥିଲେ। ଆଉ ଏଇଠି ବସିଥିଲେ, ତାଙ୍କୁ ସବୁ ଦେଖାଉଛି। ଛାତ ଉପରେ ଆସିକି ସବୁ ରେଡ଼ି ହେଇକି ବସିଗଲେ, ପକେଇଲି ମାତ୍ରେ ସବୁ ଆସିକି ବସି ପଡ଼ିଲେ। ଆଉ ତାପରେ ମୁଁ ତଳକୁ ଆସିକି ଚାହା ଫାହା ପିଇଛି, ଆଉ ଯାହା ଅନ୍ୟାନ୍ୟ ସବୁ କାମ ଅଛି ତାକୁ ସବୁ କରିବି। ଏଇଠି ବଢ଼ିଆ ପାଗଟା ଆଜି ଦେଇଥିଲା, ଭଲ ଲାଗୁଥିଲା ଛାତ ଉପରେ ବୁଲିବା ପାଇଁ। ଆଉ ଟିକେ ସମୟ ଏପଟ ସେପଟ ହେଲି, ତାପରେ ତଳକୁ ଆସିଲି। ଏଇଠି ପବନ କେଡ଼େ ଜୋର ହେଉଛି ଆପଣମାନଙ୍କୁ ବି ଦେଖେଇ ଦେଉଛି। ବହୁତ ପବନ ହେଉଥିଲା ଆଜି ସକାଳୁ, ବହୁତ ପବନ ହେଉଥିଲା। ଏଇଠି କେମିତି ଲାଇନ୍ ହେଇକି ବସିଛନ୍ତି ସେଇଟା ବି ଦେଖନ୍ତୁ, କାଉମାନେ ସବୁ ଲାଇନ୍ ହେଇକି ବସିଛନ୍ତି, ଏତେ କାଉ। ଆଉ ଏଇଠି ଦେଖନ୍ତୁ ପୁରା ମାନେ ଯେମିତି ବାତ୍ୟା ଟାଇପ୍ର ଯେମିତି ଇଏ ପାଗଟା ହେଇଥିଲା ସେମିତି ପୁରା ମେଘୁଆ ମେଘୁଆକୁ ଇଆଡ଼େ ଇଏ। ମୁଁ ଆସିଲା ବେଳେ ତାପରେ ଚା ଫା ପିଇଥିଲି, ଯାହା ହେଇଥିଲା। ଇଏ ବସିକି ମୋ ବ୍ଲଗ୍ଟା ଦେଖୁଥିଲେ, ବ୍ଲଗ୍ ଦେଖୁଥିଲେ କ'ଣ କରୁଛୁ। ମୁଁ ଲୁଚେଇ କରିଥିଲି। ଏଠି ଭଜା ଭାଜିଲି, ପୋଟଳ କୁରୁମା ମାନେ ରସା କଲେ।
ଆଜି ଗୋଟେ ତରକାରୀ ଆପଣଙ୍କ ସହିତ ସେୟାର କରୁଛି ଯେ ଏଇଟା ସମସ୍ତଙ୍କ ଘରେ ସମସ୍ତେ କରୁଥିବେ।
ଏଇଠି ମୁଁ କହୁଛି କ'ଣ କେମିତି କଲି ଆପଣମାନଙ୍କୁ। ସେଇଠି ଅଦାଟା ପକେଇବା ମୁଁ କହିବା ଛାଡ଼ି ଭୁଲି ଯାଇଛି। ସେଇ ଯେଉଁ ମସଲାରେ ଅଦାଟା ପକେଇଛି ବି ସେଇଥିରେ, ଆପଣମାନେ ଦେଖନ୍ତୁ।
ମୁଁ ମୋ ଷ୍ଟାଇଲରେ କରୁଛି। ମୁଁ ଏତେ ଭଲ ମାନେ ଏତେ ଭଲ କୁକ୍ ନୁହେଁ, ଚଳେଇବା ପାଇଁ, ଖାଇବା ପାଇଁ, ବଞ୍ଚିବା ପାଇଁ କରିଦେଇଥାଏ। ଆଉ ଏଇଠି ପୋଟଳକୁ ଭାଜି ଦେଇଛି। ପୋଟଳକୁ ଆପଣ ଛାଣି ପାରିବେ, କିନ୍ତୁ ଆମର ସମସ୍ତଙ୍କୁ ଦେହ ଅସୁବିଧା ଖରାପ ଅଛି, ସେଥିପାଇଁ ମୁଁ ଭାଜି ଦେଇଛି ଖାଲି ପୋଟଳକୁ ଭାଜି। ଆପଣ ପୁରା ଭଲକି ଛାଣିକି ଆକୁ କରିପାରିବେ, ଛାଣିଲେ ହିଁ ଭଲ ଲାଗେ। ସେ ଯାହା ହଉ। ଆଉ ଏଇଠି ମସଲା ପାଇଁ କରିଦେଇଛି କ'ଣ ନା ଇଏ ଟମାଟୋ, କାଜୁ, ଆଉ ଟିକେ ଚାରମଗଜ, ଗୋଟେ ଚାମଚ ଚାରମଗଜ, ଆଉ ଗୁଜୁରାତି, ଡାଲଚିନି, ଜିରା ଆଉ ପକେଇନି। ଜିରା ବି ଏଥିରେ ପକେଇଲେ ହେବ। ମୁଁ ଜିରା ଗୁଣ୍ଡ ଟିକେ ପକେଇଦେବି, ଜିରା ଆଉ ଧନିଆ ଗୁଣ୍ଡ ସେଇଥିରେ ପକେଇଦେବି ତରକାରୀରେ। ଆଉ ଏତିକି ମୁଁ ବାଟୁଛି। ଲଙ୍କା ମୁଁ ପକଉନି, କାହିଁକିନା ଲଙ୍କା ଇଏ ଖାଇବେନି ବୋଲି। ଏଥିରେ ଆପଣ ଲଙ୍କା ବି ବାଟିଦେବେ। ତାମାନେ ଟମାଟୋ, କାଜୁ, ଚାରମଗଜ ଆଉ
ଏଇଠି ମୁଁ ଅଦା କହିବାଟା ଭୁଲି ଯାଇଛି, ଆଉ ଥରେ ମୁଁ ମନେ ପକାଇ ଦେଉଛି।
ଇଏ ଡାଲଚିନି, ଗୁଜୁରାତି ଏସବୁ ବାଟିଦେବେ, ତାକୁ ପେଷ୍ଟ କରିଦେବେ ଭଲକି।
ଅଦାଟା ବି ପକାଇବେ, ଏଇ ଯେଉଁ ସବୁ ମିଶେଇକି ଯାହା ଯାହା କହିଲି ତା ସହିତ ଅଦାଟା ବି ପକାଇଦେବେ।
ବାଟିକି ମୁଁ ଆଣୁଛି, ଆପଣମାନେ ରହିଥାନ୍ତୁ। ଏଇଠି ତେଜପତ୍ର 2ଟା ପକେଇଦେଲି, ଆଉ ଟିକେ ଜିରା।
ଆଉ ସବୁବେଳେ ତେଲରେ ଟିକେ ଚିନି ମଧ୍ୟ ପକାଇବେ। ଚିନି ଟିକେ ପକାଇଲେ ଏଇ ପୋଟଳ ରସାଟା ଟିକେ ଭଲ ଲାଗେ।
ଜିରା ଅଳ୍ପ ଟିକେ ପକେଇଦେଲି।
କିନ୍ତୁ ଆମର ଡାଇବେଟିସ୍ ଅଛନ୍ତି ଲୋକ, ସେଥିପାଇଁ ମୁଁ କିଛି ଚିନି ପକାଏନି।
ବହୁତ କମ୍ ତେଲରେ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖାଉଥିବ କି ନାହିଁ?
ବହୁତ କମ୍ ତେଲରେ କରୁଛି ବୋଲି ମୁଁ ଆପଣମାନଙ୍କୁ ଦେଖାଉଥିଲି।
ଏତିକି ଟିକେ ତେଲରେ କରୁଛି। ଆପଣମାନେ ଯଦି ଆପଣ ଭଲ ଅଛନ୍ତି, ତାହେଲେ ଅଧିକ ତେଲ ଦେଇକି କଲେ ଏଇଟା ଟିକେ ଭଲ ଲାଗିବ। ଆଉ ଏଇଠି ପେଷ୍ଟ ପୁରା କରିଦେଇଛି। ଟିକେ ଧୋଇକି ପାଣି ଦେଇଦେଉଛି, ଲାଗିଯିବ ବୋଲି। ହଳଦୀ ଗୁଣ୍ଡ ପକେଇଦେଲି।
ଏଇଠି ଯେଉଁ ମାନେ ଗୁଣ୍ଡ ମସଲା ଯାହା ସେଇଟା ପକେଇଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ,
ଲଙ୍କା ଗୁଣ୍ଡ ତ ପକଉନି, ଲଙ୍କା ଗୁଣ୍ଡ ପୁରା ବନ୍ଦ ପକେଇବେ ଆମର, ଆପଣମାନେ କିନ୍ତୁ ପକେଇବେ।
ଜିରା ଗୁଣ୍ଡ, ଲୁଣ।
ଏଇଟାକୁ ଟିକେ ଘୋଡ଼େଇ ଦେଲି କଷିକି।
ତାପରେ କିଛି ନଡ଼ିଆ ନେଇଯିବା।
ଏଇଟା ନଡ଼ିଆଟା ଦେଖାଉଛି।
ନଡ଼ିଆ ନେଇକି ଆର ରସ ବାହାର କରିକି ଲାଷ୍ଟକୁ ଦେବା। ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଟିକେ କସୁରୀ ମେଥିକୁ ଟିକେ ଏଇଭଳିଆ ପକେଇଦେବ ଟିକେ। ଦେଖନ୍ତୁ, ଦେଖାଉଛି। ଏଇଠି ନଡ଼ିଆ ରସ ବାହାର କରିଦେଇଛି, ଗୋଟେ ଗିନାରେ ଗିନେଇ ନେଇଛି।
ୟାକୁ ଟିକେ କଷି ଦେଉଛି, କଷିକି ଘୋଡ଼େଇ ଦେଉଛି, ମସଲା ଯେମିତି ତା ଭିତରେ ପଶିଯିବ।
ଦେଖନ୍ତୁ, ଏଇଟା ଅଧା ଅଧି ଟିକେ ମସଲା ସାଙ୍ଗେ ଗୋଳେଇ ଦେଇଛି, ଆଉ ଟିକେ ବସେଇ ଦେଇଛି, ମସଲା ତା ଭିତରେ ଯେମିତି ପଶିଯିବ, ସେଥିପାଇଁ ଟିକେ ଘୋଡ଼େଇକି ରଖିଦେଉଛି। ନଡ଼ିଆ ରସଟା ଦେଇ ଦେଇଛି। ଯେହେତୁ ମୁଁ ମାନେ ଲଙ୍କାଗୁଣ୍ଡ ପକେଇନି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇବେ, ତ ରେଡ଼୍ କଲର୍ ବି ଆସିବ, ଭଲ କଲର୍ ଆସିବ ଟିକେ।
ଏଠି ମୁଁ ନଡ଼ିଆ ରସଟା ଦେଇଦେଇଛି। ଆଉ ବୋଧେ କରିବାକୁ ଭୁଲି ଯାଇଛି, ଆଉ ଟିକେ ଥିଲା, ପରେ ପୁଣି ଦେଇଛି।
ମୁଁ ଏଇଟା ପକେଇନି ବୋଲି ଟିକେ ୟେଲୋଇସ୍ ଆସୁଛି, ହେଲେ ବି ଟିକେ ଫୁଟିଲା ପରେ କଲର୍ ଟିକେ ବାହାରିବ।
ଆଗେ ନଡ଼ିଆ ରସ ସହିତ ସେଇଟା ଫୁଟେଇବାକୁ ଦେଲି।
କିନ୍ତୁ ୟାର ଆ ପରେ ଲାଷ୍ଟକୁ କ'ଣ ଦେଉଛି ଆପଣମାନେ ଦେଖିବେ।
ଲାଷ୍ଟକୁ ଟିକେ ବଟର୍ ଦେଇଦେବେ ଉପରେ।
ଏଇଠି ଲାଷ୍ଟକୁ ବଟର୍ ଟିକେ ଦେଉଛି।
ବହୁତ ନାହିଁ, ଟିକେ ଦେଇଦେବେ।
ଲାଷ୍ଟକୁ ବଟର୍ ଟିକେ ପକେଇଦେବେ, ଟେଷ୍ଟ ଏନହାନ୍ସ କରିବ ଟେଷ୍ଟଟା, ଆଉ ଟିକେ ଭଲ ଲାଗିବ।
ତାପରେ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ, କମେଇକି ବସେଇଦେବେ ଟିକେ। ତାପରେ କ'ଣ ଦେଖ, ମାନେ କେମିତିଆ ହେଉଛି ଆପଣମାନଙ୍କୁ ଦେଖେଇବି। ଏଇଠି ମୋର ସରିଯାଇଛି।
ଆଜି ଲଞ୍ଚ ଏଇ ମୁଁ ଖେଚେଡ଼ି କରିଥିଲି ଆଉ ଏଇଟା କରିଥିଲି ଆଉ ଭଜା କରିଥିଲି।
ପୋଟଳ ରସା। ଟେଷ୍ଟ କରିଦେଲ?
ଇଏ ତାଙ୍କର ଗ୍ଲୁକୋଜ୍ ଟେଷ୍ଟ କରୁଛନ୍ତି ତ ମଝିରେ ମଝିରେ।
ହେଲା? 102। ଠିକ୍ ଅଛି ତ? ହଁ, ଠିକ୍ ଅଛି।
ଏଟା ଖାଇବା ପରର 3 ଘଣ୍ଟା ହେଇଗଲାଣି।
ଓହୋ।
ଏଇଟା ହେଉଛି ସନ୍ଧ୍ୟାବେଳର, ମୁଁ ଚା କରିକି ଆଉ ରସ୍କ ଖାଉଛି ଆଉ ମିକ୍ସଚର୍ ଟିକେ ବି ଆଣିଛି। ମିକ୍ସଚର୍ ଟିକେ, ରସ୍କ ଟିକେ, ଚା ବୁଡ଼େଇ ବୁଡ଼େଇକି ଖାଉଛି। ଆଉ ଏମିତି ଆଉ ସନ୍ତୁଳା ତ ହେବ, ସିଝେଇକି ଥୋଇ ଦେଇଛି। ପ୍ରାୟ ଟାଇମ୍ ସନ୍ତୁଳା, ସେଇଥିପାଇଁ ଆଉ ଦେଖେଇବି କ'ଣ, ସେଇଆ ତ ଅଛି। ଆଉ ଯେଉଁ ଫଳ କାଟିବାର ଅଛି, 8ଟା ବେଳକୁ ମୁଁ ଫଳ ଯାହା ଯାହା ଅଛି, ତରଭୁଜ ଟିକେ, ଆପଲ୍ ଆଉ ଟିକେ କ'ଣ ଏମିତି ସବୁ ଟିକେ କାଟି ଦେଇକି ବାପାଙ୍କୁ ଆଉ ୟାଙ୍କୁ, ମୁଁ ନିଜେ ତିନି ଜଣ ଯାକ ଫଳ ଖାଇଲୁ। ଆଉ ତାପରେ ଆପଲ୍ କାଟିଛି, ତାପରେ କାକୁଡ଼ି ବି କାଟି ଦେଇଛି। ବାପାଙ୍କୁ କାକୁଡ଼ି ଆଉ ତରଭୁଜ ଦେଉନି, କାହିଁକିନା ତରଭୁଜରେ ବାପାଙ୍କର ଇଏରେ ମାନେ ଡାଇବେଟିସ୍କୁ ତରଭୁଜ ଭଲ ନୁହେଁ। ତେଣୁ ଅଙ୍ଗୁରୁ ଆଉ ତରଭୁଜ ଡାଇବେଟିସ୍ ଲୋକଙ୍କୁ ଜମାରୁ ବି ଦେବେନି, କାହିଁକିନା ବାପାଙ୍କୁ ମନା କରିଥିଲେ। ତେଣୁ ତାଙ୍କୁ ଖାଲି ଆପଲ୍ ଆଉ ଇଏ କ'ଣ କାକୁଡ଼ି, ଏଇ ଦୁଇଟା ଜିନିଷ ତାଙ୍କ ପାଇଁ ଭଲ। ସେଥିପାଇଁ ତାଙ୍କ ପାଇଁ ଆପଲ୍ କାଟି ଦେଉଛି ଆଉ କାକୁଡ଼ି ବି ତାଙ୍କ ପାଇଁ ଭଲ। ଆମେ ବି ଖାଇଲୁ କାକୁଡ଼ି, ଆପଲ୍ ବି ଆମେ ଖାଇଲୁ, କିନ୍ତୁ ତାଙ୍କୁ ଟିକେ ଅଧିକା ଦିଏ, ଯେହେତୁ ଆମେ ତରଭୁଜ ଖାଇବୁ, ସେଥିପାଇଁ ତାଙ୍କ ପାଇଁ ଆପଲ୍ଟା ମେନ୍ କାଟିକି ତାଙ୍କ ପାଇଁ ଦିଏ। ଏଇଟା ଆମର ରେଗୁଲାର ଡ୍ୟୁଟି। 8ଟା ବେଳକୁ, 8ଟା 8:30 ବେଳକୁ ଏଇଟାକୁ ଯାହା ବି ଜଳଖିଆ କରିଥାଉ, କିନ୍ତୁ ମାନେ 8ଟା 8:30 ବେଳକୁ କ'ଣ ନା କ'ଣ ଫ୍ରୁଟ୍ସ ଥିବ ଯଦି କଟା ହେବ, ଖିଆ ହେବ। ଏଇଟା ମୁଁ କେବେଠୁ, ମୁଁ ଯେବେଠୁ ଆସିଲିଣି ପ୍ରାୟ ଟାଇମ୍ରେ ହୁଏ। ବାହା ହେଇକି ଆସିଲାଠୁ ପ୍ରାୟ ଟାଇମ୍ରେ କ'ଣ ନା କ'ଣ ଫଳ ହୁଏ, ମାନେ କଟାକଟି ହୁଏ। ଆମେ 8ଟା 8:30 ବେଳକୁ ଟିକେ ଖାଉ ସେତେବେଳେ। ଆଗ ଆଗ ମୁଁ ଖାଉନଥିଲି, ତାପରେ ଏବେ ଅଭ୍ୟାସ ହେଇଗଲାଣି। ଆଙ୍କ ଘରେ ଆସିକି ବାହା ହେଇକି ଆସିଲା ପରେ ଆଙ୍କ ଘରେ ଖାଉଥିଲି ଯେ ମୋତେ ଅଙ୍ଗୁରଟା ଭଲ ଲାଗେ, ଏ ଫଳ ଗୁଡ଼ା ଏତେ ମୋତେ ଭଲ ଲାଗେନି। କିନ୍ତୁ ଇଏ ସବୁ କାଟିକି ଦିଅନ୍ତି, ମୁଁ ପ୍ରକୃତରେ ଫଳ କାଟେନି ଆଗକୁ। ଇଏ ସବୁବେଳେ ସବୁ ନିଟ୍ ଆଣ୍ଡ କ୍ଲିନ୍ ତାଙ୍କ କଟା, ମୋର ଏମିତି ଯାଉଣୁ ଯାଉଣୁ କରିକି କାଟିଦିଏ ଟିକେ, ଯେଉଁଠି ଟିକେ ଚୋପା ଥିବ। ଏଇଟା ହେଉଛି ସେଇ ଫଳ ଆଣିକି ଦେଇକି ଆମେ ଦୁଇ ଜଣ ଖାଉଛୁ। ଆଉ ଆଇପିଏଲ୍ଟା ସିଏ ଦେଖୁଛନ୍ତି, କାହାକୁ ଗୋଟେ ଫୋନ୍ କରୁଥିଲେ। ଆଉ ରାତିରେ ତ ଆଉ ମାନେ ସେମିତି କିଛି ଭଲ ଡିନର୍ ନାହିଁ, ଆଉ ମୁଁ ଦେଖେଇବିନି। କାଲି ଯାହା ବଘାରିବି ସେତେବେଳେ ଦେଖେଇଦେବି। ଆଉ ଏଇଆ ଚାଲିଛି। କାଲିକି ସିଏ ଯିବାର ଅଛି ଆପୋଲୋ, ତାଙ୍କର ଯେଉଁ ସ୍କାନିଂ ପାଇଁ। ଆଉ କାଲି ମୁଁ ବୋଧେ ଛୁଟିରେ ରହିପାରେ, କାହିଁକିନା ବାପା ଏକୁଟିଆ କ'ଣ ରହିବେ, ସେଥିପାଇଁ ମୁଁ କାଲି ସ୍କୁଲ ନ ଯାଇପାରେ। ମୁଁ ଆଣ୍ଟିଙ୍କୁ ଫୋନ୍ କରିକି କହିବି ସକାଳେ। ଆଜି ଆଉ ରାତି ହେଇଗଲାଣି, କାହିଁକିନା କିଛି ସେମିତି କନଫର୍ମ ନଥିଲା ବୋଲି ମୁଁ ଆଉ ଆଜି ମାନେ କହିନି। ଆଉ କାଲି ସକାଳୁ କହିଦେବି ବୋଲି ଭାବିଛି ସକାଳୁ, କାହିଁକିନା ମୁଁ କାଲି ବୋଧେ ନ ଯାଇପାରେ ଯେତେ ଦୂର ସମ୍ଭାବନା, କାହିଁକିନା ଏକୁଟିଆ, କାହିଁକିନା କେତେ ସମୟ ଲାଗିବ, କ'ଣ ଲାଗିବ, ମୁଁ ରହିବାକୁ ପଡ଼ିବ ଘରେ। ତେଣୁ ଏଇଠି ମୁଁ ଫୁଟଉଛି ସନ୍ତୁଳାକୁ। ଫୁଟେଇକି ଆମେ ରୁଟି ସନ୍ତୁଳା ଖାଇବୁ, ଆଉ କଦଳୀ ତ ଖାଉ। ଆଉ ଆଜି ପାଇଁ ଏତିକି ମୁଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଭିଡ଼ିଓ ସବୁ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କେହି ତ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କେହି ବି କମେଣ୍ଟ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। କାହିଁକିନା ଯେତେ ସବସ୍କ୍ରାଇବର୍ ହେଇଛନ୍ତି ମୋର, ସେତିକିରେ ଲାଇକ୍ଟେ କରିବାକୁ କିଛି କଷ୍ଟ ନୁହେଁ। ଆଉ ଏଥିରେ ବି କିଛି ପଇସା ପଡ଼ୁନି ଆଜ୍ଞା, ଆଉ ଗୋଟେ ଲାଇକ୍ଟେ କରିବାକୁ। ସେଥିପାଇଁ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯାହା ଜମାରୁ ବି ଭୁଲିବେନି। ଆଉ ମୁଁ ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି। ଏଇଠି ମୁଁ ଲାଷ୍ଟକୁ କହୁଛି ଶୁଭରାତ୍ରି ବୋଲି।